ଉତ୍ତରାଖଣ୍ଡରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା ଯାତ୍ରୀବାହୀ ବସ୍। 22 ମୃତ। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ସୂଚନା। ଆଲମୋରା ଜିଲ୍ଲା ରାମନଗରରେ ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା। ଉଦ୍ଧାର କାମରେ ଲାଗିଛନ୍ତି ଏସ୍ଡିଆର୍ଏଫ୍। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। କିଏ ହେବେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି? ଦୌଡ଼ରେ ଆଗୁଆ କେନ୍ଦ୍ର ସରକାରଙ୍କର ଦୁଇ ମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ନାଁକୁ ନେଇ ଚର୍ଚ୍ଚା। ଡିସେମ୍ବରରେ ଦାୟିତ୍ୱ ନେବେ ନୂଆ ବିଜେପି ସଭାପତି। ଜୋର ଧରିଲା ମେଘନାଦ ପାଚେରୀ ସୁରକ୍ଷା ଚିନ୍ତା। ଗତକାଲି ଶିଉଳି ସଫା ପରେ ବି ବଦଳିନି ସ୍ଥିତି। ଏବେ ବି ପାଚେରୀରେ ରହିଛି ଫାଟ ସହ ଅନେକ କଣା। ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନର ତତ୍ପରତା। ଶିଉଳି ସଫା କାମ ଆରମ୍ଭ। ଏଏସ୍ଆଇର ନିଘା ନାହିଁ। ମୋକିମ ଭକ୍ତ ନା ଶ୍ରୀକାନ୍ତ, କିଏ ଧରିବ ପିସିସି କମାଣ? ଶେଷ ପର୍ଯ୍ୟାୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ପ୍ରକ୍ରିୟା। କାହା ସପକ୍ଷରେ ବହୁମତ, ଆଜି ମତାମତ ନେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଦୌଡ଼ର ସବୁଠୁ ଆଗରେ ବାରବାଟୀ କଟକର ପୂର୍ବତନ ବିଧାୟକ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ହେବାକୁ ଥିବା କେନ୍ଦ୍ରୀୟ ହିନ୍ଦୀ ସମିତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କାନାଡାରେ ପୁଣି ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ବ୍ରାମ୍ପଟନ ଏବଂ ସରେରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ। ଶ୍ରଦ୍ଧାଳୁଙ୍କୁ ମଧ୍ୟ ମାରପିଟ କରିଥିବା ଅଭିଯୋଗ। ଘଟଣାକୁ ଦୃଢ଼ ନିନ୍ଦା କଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ହିଂସା ସୀମା ଟପିଥିବା କହିଲେ ବିରୋଧୀ ଦଳ ସାଂସଦ।
ହେଡଲାଇନ୍ସର ପ୍ରାୟୋଜକ।